ସ୍ୱାଧୀନତା ଦିବସରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ତେବେ ଏ ଦିନଟିରେ ପୁଣି ଥରେ ଅନେକ ଦିନ ପରେ ପୁଣି ଥରେ ଏକାଠି ହୋଇଛନ୍ତି, ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଆପଣ ଜାଣିଥିବେ, ଏ ନୂଆ ନୂଆ କରି ବାହା ହେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ତାଙ୍କ ଦିଲ୍ଲୀ ବାନ୍ଧବୀ ନୂଆ ପତ୍ନୀ ଜାଗୃତି ଶୁକ୍ଳା ସହିତ ସେ ଯାଇ ପହଞ୍ଚିଥିଲେ କଟକର ଗୋଟିଏ ଜାଗାରେ ଫ୍ଲାଗ କରିବା ପାଇଁ ଉତ୍ତୋଳନ। ତାହେଲେ ସେହି ସମୟରେ ଗୋଟେ ହଠାତ୍ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ତେବେ ସେଇ ଗୋଟିଏ ଜାଗାରେ, ସେମ୍ ଜାଗାରେ ପୁଣି ଥରେ ଅନେକ ଦିନ ପରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ସ୍ୱାଧୀନତା ଦିବସରେ ଅଗଷ୍ଟ 15 ଅବସରରେ ସେ ନିଜ ପତାକା ଉତ୍ତୋଳନ ପାଇଁ ଯାଇ ସାମ୍ନାସାମ୍ନି ହୋଇ ପହଞ୍ଚିଥିବାର ସୂଚନା ହେଉଛି। ତେବେ ଅନେକ ଦିନ ପରେ ପୁଣି ଥରେ ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିକରି ମୁହଁ ବୁଲାଇଥିବା ବେଳେ ଅଭିନେତ୍ରୀ ବର୍ଷା କିନ୍ତୁ ସମୟ ଅଭିନେତା ଅନୁଭବ ମହାନ୍ତିଙ୍କୁ ଅନେକ ଦିନ ପରେ ଦେଖିବା ପରେ ଟିକେ କାନ୍ଦି ପକାଇଥିବାର ସୂଚନା ହେଉଛି।